ଦୁଇ ହାତ ହେଲେ ଏଲିନା ସାମନ୍ତରାୟ, ଅର୍ଥାତ୍ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏଲିନା। ଆଜ୍ଞା ହଁ, ରିଲ୍ ନୁହେଁ, ଏଥର ରିଅଲ ଲାଇଫରେ ବିବାହ କରିଛନ୍ତି ଏଲିନା। ତେବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଗତ ଦିନମାନଙ୍କରେ ଏକ ରିଆଲିଟି ଶୋ, ଯାହାର ନାମ ହେଉଛି କିଏ ହେବ ମୋ ହିରୋଇନ୍। ତେବେ ଏହାର ପ୍ରଥମ ସିଜନରେ ୱିନର ହୋଇଥିଲେ ଏଲିନା, ଆଉ ତାପରେ ତାଙ୍କ ଭାଗ୍ୟ ଚମକିବାକୁ ଲାଗିଥିଲା। ତେବେ ତାଙ୍କର ପ୍ରଥମ ଫିଲ୍ମ ହିଁ ସୁପର ଡୁପର ହିଟ୍ ହୋଇଥିଲା, ଯାହାକି ଥିଲା ସୁପରଷ୍ଟାର ଅରିନ୍ଦମଙ୍କ ସହିତ। ଆଉ ତାପରେ ତ ସେ ଗୋଟିଏ ପରେ ଗୋଟିଏ back to back super duper hit film ଭେଟି ଦେଇଛନ୍ତି ଦର୍ଶକଙ୍କୁ, ଆଉ ଥରେ ବି ସେ ପଛକୁ ଫେରି ଚାହିଁ ନାହାନ୍ତି। ଏହି ନିକଟରେ ତାଙ୍କର ଏକ super hit film power release ହୋଇଥିଲା, ଯାହାକୁ କି ଦର୍ଶକମାନେ ବେଶ ଭଲ ପାଇବା ଦେଇଥିଲେ। ତେବେ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରହୁଥିବା ଏଲିନା ହଠାତ୍ କାହିଁକି ବିବାହ କଥାକୁ ନେଇ ଆଦୌ ବି ଆକ୍ଟିଭ ନଥିଲେ, ଅର୍ଥାତ୍ କାହିଁକି ସେ ସୋସିଆଲ ମିଡିଆରେ ଏହାକୁ ପୂର୍ବରୁ ଜଣାଇ ନଥିଲେ, ଏନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ତଥାପି ଏଲିନା ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି। ଏକଥା ଶୁଣିବା ପରେ ଅନେକ ଖୁସି ବ୍ୟକ୍ତ କରୁଥିବା ସହିତ ତାଙ୍କର ବୈବାହିକ ଜୀବନ କିପରି ସୁଖମୟ ହେଉ, ଏନେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆଜ୍ଞା ହଁ, ହଠାତ୍ ଏଲିନାଙ୍କର ବିବାହ ଫଟୋ ବେଶ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ଆଉ ଏହାକୁ ଦେଖିବା ପରେ ଅନେକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପ୍ରଥମେ, କିନ୍ତୁ ବର୍ତ୍ତମାନ ଜଣାପଡ଼ିଛି କି ଏଲିନା ଇଣ୍ଡୋନେସିଆର ବାଲିରେ ବିବାହ କରିଛନ୍ତି ଗତକାଲି। ସେ ତାଙ୍କ ପିଲାଦିନର ବନ୍ଧୁ ଅନୁରାଗ ପଣ୍ଡାଙ୍କୁ ବିବାହ ଏବଂ ତାଙ୍କ ପିଲାଦିନର ବନ୍ଧୁ ଅନୁରାଗ ପଣ୍ଡାଙ୍କୁ ସେ ବିବାହ କରିଥିବା ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ଏଲିନାଙ୍କ ମ୍ୟାରେଜ ଫଟୋରେ ଏଲିନା ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ତା ସହିତ ତାଙ୍କ ହଜବେଣ୍ଡ ଅନୁରାଗ ମଧ୍ୟ ଖୁବ୍ ହ୍ୟାଣ୍ଡସମ୍ ଲାଗୁଛନ୍ତି। ଆଉ ଦେଖିପାରୁଥିବେ, ଫଟୋ ଗୁଡ଼ିକରେ ଏଲିନା କାନ୍ଦୁଛନ୍ତି ମଧ୍ୟ। ତେବେ ଏଥିରୁ ଜଣାପଡୁଛି ଯେ ସେ ଖୁବ୍ ଇମୋସନାଲ ହୋଇଯାଇଛନ୍ତି ବିବାହକୁ ନେଇ। ଏମିତିକି ଅଲିଉଡର ଅନେକ କଳାକାର ମଧ୍ୟ ଜାଣିନଥିଲେ କି ଏଲିନାଙ୍କର ବିବାହ ହେବ ବୋଲି। ଏତେ ଶୀଘ୍ର ଏଲିନା କାହାକୁ ନ ଜଣାଇ କିଛି ବି ହଠାତ୍ କେମିତି ବିବାହ କରିନେଲେ, ଏନେଇ ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ଟିକିଏ ଅଭିମାନ କରିଛନ୍ତି। ତଥାପି କିନ୍ତୁ ବେଶ ଖୁସି ଅଛନ୍ତି ଏଲିନାଙ୍କ ବିବାହକୁ ନେଇ। ତେବେ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ଏଲିନା ତାଙ୍କ ବୈବାହିକ ଜୀବନରେ ବେଶ ସଫଳ ହୁଅନ୍ତୁ, ବହୁତ ଖୁସିରେ ରୁହନ୍ତୁ। Bureau report, J news Odia.